ରୋଷେଇ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ଅଭିନବ ପ୍ରତିବାଦ। ଗୋଆର ରାଜଧାନୀ ପଣଜୀରେ ମହିଳା କଂଗ୍ରେସର କର୍ମୀମାନେ ରାସ୍ତା ଉପରେ କାଠ ଚୁଲି ଲଗାଇ ଖାଇବା ପ୍ରସ୍ତୁତ କରିଛନ୍ତି। ରାସ୍ତା ଉପରେ ପକୁଡ଼ି ପ୍ରସ୍ତୁତ କରି ଦର ବୃଦ୍ଧିର ପ୍ରତିବାଦ କରିଛନ୍ତି। ସେପରି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କର ଦୁଇଟି ଫଟୋଚିତ୍ର ପ୍ରଦର୍ଶନ କରି ବି ପ୍ରତିବାଦ କରିଛନ୍ତି। ଗୋଟିଏ ଚିତ୍ରରେ ସ୍ମୃତି ଇରାନୀ ଦରଦାମ ବୃଦ୍ଧିର ପ୍ରତିବାଦ କରୁଥିବାର ଚିତ୍ର ଥିବାବେଳେ ଅନ୍ୟ ଏକ ଚିତ୍ରରେ ସେ ସଂସଦରେ ହସୁଥିବାର ଚିତ୍ର ରଖିଛନ୍ତି। ସେପରି 2014ରେ ନିର୍ବାଚନ ସମୟରେ ବିଜେପି ଦେଉଥିବା ନାରାକୁ ସମାଲୋଚନା କରିବା ସହିତ କେନ୍ଦ୍ର ସରକାରକୁ ସମାଲୋଚନା କରିଛନ୍ତି କଂଗ୍ରେସର ଏହି ମହିଳା ନେତା ଏବଂ କର୍ମୀମାନେ।
We appeal to the BJP government where the 300 rupees CR come. Why don't you subsidize the cylinders and give to every household? Because cylinder is not a luxury, cylinder is necessity. So it is a big shame. You all must have seen the way we have demonstrated and we have burnt a cylinder condemning the BJP.